ସୁପ୍ରଭାତମ, ନମୋ ନମଃ। ପିଲାମାନେ ଭଲ ଅଛ ତ? ନିଶ୍ଚୟ ଭଲ ଥିବ। ଆଜି ତୁମକୁ ଗୋଟିଏ କାହାଣୀ ଶୁଣେଇବି। କାହାଣୀଟିର ନାମ ହେଲା ଭକ୍ତ ପ୍ରହ୍ଲାଦ। ପୁରାଣ ଯୁଗର କଥା। ହିରଣ୍ୟକଶିପୁ ନାମକ ଜଣେ ଦୁଷ୍ଟ ରାଜା ଥିଲେ। ତାଙ୍କ ପୁଅର ନାମ ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ଅସୁର ରାଜାର ବଡ଼ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ହେବାରୁ ବିଷ୍ଣୁ ଭଗବାନ ତାଙ୍କୁ ମାରି ଦେଇଥିଲେ। ସେଥିପାଇଁ ରାଜା ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ମନା କରୁଥିଲେ। ସେ ଦିନେ ଶୁଣିଲେ ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛି। ସେ ପ୍ରହ୍ଲାଦକୁ ପାଖକୁ ଡାକି କହିଲେ, ତୁ ବିଷ୍ଣୁ ଭଗବାନଙ୍କୁ ପୂଜା କର ନାହିଁ। ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ବନ୍ଦ କଲେ ନାହିଁ। ଦୁଷ୍ଟ ରାଜା ରାଗିଯାଇ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ହାତୀ ଆଗକୁ ଠେଲିଦେଲେ। ହାତୀ ଭକ୍ତ ପ୍ରହ୍ଲାଦଙ୍କୁ ନ ମାରି ତାଙ୍କୁ ପ୍ରଣାମ କରି ଚାଲିଗଲା। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ପାହାଡ଼ ଉପରୁ ତଳକୁ ଫିଙ୍ଗିଦେଲେ। ଏଥର ବି ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ମାରିପାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲେ ନାହିଁ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ମାରି ନ ପାରିବା କଥା ରାଜା ହିରଣ୍ୟକଶ୍ୟପଙ୍କୁ ଜଣାଇଲେ। ରାଜା ରାଗିଯାଇ ପ୍ରହ୍ଲାଦଙ୍କୁ ଡାକି କହିଲେ, ତୁ ସବୁବେଳେ ଭଗବାନ ଭଗବାନ ହେଉଛୁ, ତ ଭଗବାନ କେଉଁଠି ଅଛନ୍ତି ଦେଖା। ଭକ୍ତ ପ୍ରହ୍ଲାଦ କହିଲେ, ଭଗବାନ ଗଛ, ଲତା, ମାଟି, ପାଣି, ପବନ, ଜୀବଜନ୍ତୁ, ପାହାଡ଼ ପର୍ବତ ସବୁଠାରେ ଅଛନ୍ତି। ଦୁଷ୍ଟ ରାଜା ରାଗିଯାଇ କହିଲେ, ଏଇ ଖମ୍ବରେ କ'ଣ ତୋର ଭଗବାନ ଅଛନ୍ତି? ଭକ୍ତ ପ୍ରହ୍ଲାଦ କହିଲେ, ହଁ, ଭଗବାନ ଏ ଖମ୍ବରେ ମଧ୍ୟ ଅଛନ୍ତି। ରାଜା ରାଗିଯାଇ ଭଗବାନଙ୍କୁ ମାରିବା ପାଇଁ ଖମ୍ବକୁ ଖଣ୍ଡାରେ ଆଘାତ କରିବାରୁ ଖମ୍ବ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଖମ୍ବ ଭିତରୁ ନରସିଂହ ରୂପରେ ଭଗବାନ ବାହାରି ଆସି ମୁନିଆ ମୁନିଆ ନଖରେ ଅସୁର ରାଜାର ପେଟକୁ ଚିରିଦେଲେ। ଦୁଷ୍ଟ ଅସୁର ମରିଗଲା। ଭଗବାନ ଦୁଷ୍ଟ ଅସୁରକୁ ମାରି ପ୍ରହ୍ଲାଦଙ୍କୁ ରାଜା କରାଇବାରୁ ସମସ୍ତେ ଖୁସି ହେଲେ। ଧନ୍ୟବାଦ।